ସତ ଦେଖାଇବାକୁ ଯାଇ ଅଡୁଆ ଭିତରେ ଫସିଗଲେ ସାମ୍ବାଦିକ। ଜଣେ ମହିଳା ଜିଲ୍ଲା ପରିଷଦ ସଭ୍ୟଙ୍କ ଚରିତ୍ର ସଂହାର କରିଥିବା ଅଭିଯୋଗରେ ଦୁଇ ୱେବ୍ ସାମ୍ବାଦିକଙ୍କ ନାଁରେ ମାନହାନି ମକଦ୍ଦମା। ରିପୋର୍ଟ ଅନୁଯାୟୀ, କୋକସରା ବ୍ଲକ ଆମପାଣି ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ହେମାଙ୍ଗିନୀ ହଂସ ଗୋତମୁଣ୍ଡା ପଞ୍ଚାୟତ ସାହସଖୋଲ ରିଜର୍ଭ ଫରେଷ୍ଟରେ ରହୁଥିବା ଆଦିବାସୀ ପରିବାରଙ୍କୁ ବିତାଡ଼ିତ କରିବା ଘଟଣାରେ ମୁହଁ ଖୋଲିବା ସହ ସାହସଖୋଲ ଜଙ୍ଗଲ ସୁରକ୍ଷା ସମିତି ପକ୍ଷରୁ ନିଜର ମତ ରଖିବା ପରେ ତାଙ୍କ ନାଁରେ ଦୁଇ ୱେବ୍ ମିଡିଆ ଅପମାନଜନିତ ଖବର ସୋସିଆଲ ମିଡିଆରେ ପ୍ରସାରଣ କରିଥିଲା। ଏହି ଘଟଣାକୁ ନେଇ ମହିଳା ନେତ୍ରୀ ହେମାଙ୍ଗିନୀ ହଂସ ଦୁଇ ୱେବ୍ ମିଡିଆ ସାମ୍ବାଦିକଙ୍କ ବିରୋଧରେ ଅପମାନିତ ଚରିତ୍ର ସଂହାର ଭଳି ଖବର ପ୍ରସାରଣ କରିବା ନେଇ ଅଭିଯୋଗ କରିଛନ୍ତି। ନିଜ ୱେବ୍ ମିଡିଆରେ ପ୍ରଚାରିତ କରିଥିବା ଯୋଗୁଁ ମୋର ରାଜନୈତିକ ଛବି ମଳିନ ହୋଇଥିବା ମହିଳା କହିଛନ୍ତି। ଏନେଇ ଆମପାଣି ଥାନାରେ ମାମଲା ରୁଜୁ କରିଛନ୍ତି ମହିଳା ଜଣକ। ଦୁଇ ଜଣ ୱେବ୍ ସାମ୍ବାଦିକଙ୍କ ସହିତ କ୍ଷମତାରାଜ ବାଘଙ୍କ ନାଁରେ ମାମଲା ରୁଜୁ କରିଥିବା ନେଇ ଆମପାଣି ଥାନା ଅଧିକାରୀ କୃଷ୍ଣଚନ୍ଦ୍ର ସ୍ୱାଇଁ ସୂଚନା ଦେଇଛନ୍ତି।
ମୁଁ କିଛି ଦିନ ଭିତରେ ମୋ ସାଙ୍ଗ ମୋ ମାନଙ୍କ ଜରିଆରୁ ଦେଖିବାକୁ ପାଇଥିଲି ଯେ ଗୋଟିଏ ଭିଡ଼ିଓ ଭାଇରାଲ୍ ହେଇଛି। ତାପରେ ଆଉ କିଛି ସମୟ ପରେ ଦେଖିଲି ଯେ ଆଉ ଗୋଟିଏ ଭିଡ଼ିଓ ଭାଇରାଲ୍ ହେଇଛି। ଭିଡ଼ିଓରେ ମୋତେ ଗୋଟେ ମଦୁଆଣୀ, ଗୋଟିଏ ହୀନ ଚରିତ୍ର, ମୋର ଚରିତ୍ର ଉପରେ ବିଭିନ୍ନ ପ୍ରକାର ଆରୋପ ଲଗାଇ ଦିଆଯାଇଛି। ମୁଁ ଚାହୁଁଛି ବର୍ତ୍ତମାନ ଯେ ମୋ ଯେଉଁ ଚ୍ୟାନେଲ୍ ଗଣମାଧ୍ୟମ ଜରିଆରେ ଯେପରି ମୋତେ ମୋ ଚରିତ୍ରକୁ ସଂହାର କରିଛନ୍ତି, ସେଇ ଚ୍ୟାନେଲ୍ ଦୁଇଟି ଚ୍ୟାନେଲ୍କୁ ବ୍ୟାନ୍ କରିଦିଆଯାଉ ଏବଂ ସରକାର ସେ ଦୁଇ ଜଣ ରିପୋର୍ଟରଙ୍କୁ ମଧ୍ୟ ତୁରନ୍ତ ସଜା ଦିଅନ୍ତୁ।
ଶକ୍ତି ନ୍ୟୁଜ୍ ଆଉ AK news ଗୋଟେ ୱେବ୍ ଚ୍ୟାନେଲରେ ତାଙ୍କର ମାନହାନି କ୍ଷୁଣ୍ଣ ହେଲା ଭଳିଆ ଗୋଟେ ଶବ୍ଦ କହିଥିବା ଯୋଗୁଁ ସେ ବାବଦରେ ତାଙ୍କ ରିପୋର୍ଟ ଉପରେ ଗୋଟେ କେସ୍ ହେଇଛି। ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲି ରହିଛି। ବର୍ତ୍ତମାନ ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ ହେବ, ହେଲା ପରେ ଯାହା ଅଛି।
ଧର୍ମଗଡ଼ରୁ ସନତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।